ଦେବତାଙ୍କ ଦେବାଧିରାଜ ଇନ୍ଦ୍ର। ଏ ସ୍ୱର୍ଗପୁରକୁ ମହ ମହ ବାସିଲାଣି ମୀରାବାଇର ଯୌବନର ଗନ୍ଧ। ସତେ ଯେମିତି ସେ ଭୋକିଲା ଆଖିରେ ଡାକୁଛି, ରକ୍ଷା କର ଇନ୍ଦ୍ରଦେବ, ରକ୍ଷା କର। ସହିପାରିଲିନି ଏ ବିକଳ ଚିତ୍କାର, ସହିପାରିଲିନି, ଡେଇଁ ପଡ଼ିଲି ମୁଁ ମର୍ତ୍ତ୍ୟକୁ।
ଇରେ ଏ, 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 ଆ କିଏ ବେ ତୁ? ଏ ଦେଖି ଦେଖି ମୁହଁଟା ଦେଖି। ଆବେ ଦେଖା ବେ ହିପୋ। ଦେଖା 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 ତ ମୁହଁ ଦେଖା। ଇରେ ହେ ଶଳା, କୋଉ ଚିତ୍ରାଳୟରୁ ରାମଲୀଳା ଡ୍ରେସ ହଳେ ପିନ୍ଧି ପଳେଇ ଆଇଛି। ଆବେ ଏଠି ରାମଲୀଳା ହବ ନା କୃଷ୍ଣଲୀଳା ବେ? ଆବେ ତୁ କିଏ ବେ? ହେ,
ମୁଁ ଦେବାଧିରାଜ ଇନ୍ଦ୍ର,
ହଁ,
ତମେ କିଏ ବସିଛ?
ମୁଁ ମର୍ତ୍ତ୍ୟର ପତି ଗେଣ୍ଡୁ, ହଜେଇ ଦେବି ତମ ପେଣ୍ଡୁ।
ହଁ ହଁ
ଇରେ ନଣ୍ଡୁ, ଏଠି କାହାକୁ ତୁ ଧୁଣ୍ଡୁ?
ହଁ, ଏଇଟା ନିଶ୍ଚୟ ମୋ ପ୍ରାଣପ୍ରିୟା ମୀରାବାଇର ଘର।
ହାତ ବଂଶ ବୁରୁ ବେ। ଏ ଏ ଏ ହଇଓ ଇନ୍ଦ୍ରଦେବ, ଏ ତମେ ଏଡ଼ିକି ନାଳୁଆ? ଏ ସ୍ୱର୍ଗପୁରରେ ରମ୍ଭା, ମେନକା, ଉର୍ବଶୀ ସବୁ ଥାଉ ଥାଉ ଆ ତମେ ଏଠିକି ଆସିଛ ନାଳେଇବାକୁ? ଶଳା କି ଦୁର୍ଗନ୍ଧରେ! ଇରେ ହେ ଶଳା, ଶଳା କୋଉଠୁ ବାସି ଡାଲମା ଖାଇଦେଇ ଆସି ଏଠି ଗ୍ୟାସ କରୁଛୁ? ରହ ଶଳା, ତ ମଳଦ୍ୱାରରେ ସିମେଣ୍ଟ ଚୁଣ୍ଟା ଦଉଛି।
କଥା କଣ କି ଗଣ୍ଡୁ,
ଓ ହଁ, ଓ
କାଲି ବିଷ୍ଣୁଙ୍କର 2007ତମ ଆନିଭର୍ସରୀ ଥିଲା।
ହଁ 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 ହଁ
ତା ସାଙ୍ଗ ସାଙ୍ଗକୁ ଆମ ଭରତ ଅଦାହାର କାଲି ଭୋଜି ହେଇଥିଲା, 11 ଭୋଜି, ହେଇଟା ବି ଖାଇ ଦେଇଛି।
ହଁ ହଁ ହଁ, କାଲି କାଲି, ହଁ ହଁ ହଁ, ଓହୋ,
ଶଳା ଆବଶ୍ୟକ ଠାରୁ ଅଧିକ ଗିଳିଦେଲି, ହେଲେ ଯିବ କୁଆଡ଼େ?
ହଁ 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 ହଁ,
ସେଇଥିପାଇଁ ବାହାରୁଛି ଆଉ।
ଓହୋ, ବୁଝିଲି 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 ବୁଝିଲି। ତାହେଲେ ଏମିତି କଥା?
ହଁ
ଆଁ, ଏମିତି କଥା ତାହେଲେ। ତାହେଲେ ଜୋରିଆ ଖାଇ ଦେଇଛ, ସେଥିପାଇଁ ବାହାରୁଛି ଆଉ। ହଉ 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 ହଉ, ତାହେଲେ କ'ଣ କରିବା କହିଲ ଏଥର?
ହଁ, ହେଇଟି ଗେଣ୍ଡୁ, ତମକୁ ମୋ ସାଥିରେ ସ୍ୱର୍ଗପୁରକୁ ନେବି, ହେଲା କି?
ଆଁ, ହଁ ହଁ ହଁ, ଓହୋ, ହଁ ହଁ ହଁ
ସ୍ୱର୍ଗପୁରରେ ଯୋଉ ରମ୍ଭା, ମେନକା, ଉର୍ବଶୀ ସମସ୍ତେ ଅଛନ୍ତି, ତାଙ୍କ ସାଙ୍ଗରେ ତମକୁ ନେଇ ଟିକେ ନନ୍ଦନକାନନ ବୁଲେଇବି।
ହଁ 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 ହଁ, ମୁଁ ସେଇ କଥା ଭାବୁଥିଲି।
ହଁ
ଆ ତମେ କେମିତି ମୋ ମନ କଥା ଜାଣିଲ?
ହଁ, ହଉ ଗେଣ୍ଡୁ, ଯାହା ତ ହବା କଥା ହେଲାଣି, ଯା ଏଥର ମୀରାବାଇକୁ ଡାକିଦେବୁ, କହିବୁ ସ୍ୱର୍ଗପୁରରୁ ଇନ୍ଦ୍ରଦେବ ସ୍ୱଦେହରେ ତମ ଗୃହେ କରିଛନ୍ତି ଧାରାବତରଣ।
ଏ ଆଚ୍ଛା, ହଁ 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 ହଁ,
ଯାଅ।
ତେବେ ଠିକ ଅଛି। ଇରେ ହେ, ଆ ଏ ଯାଏ ମୁଁ ମୁଣ୍ଡିଆ ମାରିନି ରେ।
ହଁ, ଆସ,
ଆ ଟିକେ ଦେଖେଇଲା ଦେଖେଇଲା ଦେଖେଇଲା।
ଓ ମଷ୍ଟ କାକା ପଞ୍ଚବୋଧକା ସଞ୍ଚେ କୁଟି ସକାଳ ଯା ଜହ୍ନି ଫୁଲ ଆଇସ ନପା ସ୍ୱାହା ସ୍ୱାହା।
ଯାଅ।
ଠିକ ଅଛି ଠିକ ଅଛି, ଏଇ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ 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 ସାଙ୍ଗେ।
ହଁ ହଁ, ମୁଁ ସ୍ୱର୍ଗାଧିପତି ଇନ୍ଦ୍ର। ହେଇଟି ମୋର ଟିକେ ଦେଖିଲ କିରେ ଶଳା, ସମସ୍ତଙ୍କୁ ଭୁଆଁ ବୋଲେଇ ସିନା ଭିତରକୁ ପଶିଗଲି, ହେଲେ ଏଇ ମୀରାବାଇ ମତେ ବିଶ୍ୱାସ କରି ପ୍ରେମର ସେଜ ପାରିବ ତ?
ମଲା ଏ ଯୋଗୁଣି ଖିଆ ଛାଡା ବାନ୍ତିଆ ରଇ ଚଳା, ସ୍ୱର୍ଗରୁ ରମ୍ଭା, ମେନକା, ଉର୍ବଶୀକୁ ଛାଡି ଏଠି କୁଆଡେ? ଇ ମା, ମୁଁ ତ ତମକୁ ସ୍ୱର୍ଗରେ ଦେଖିନି।
ହଁ,
ତା ଛଡା ତମେ ତ ପୁରା ହ୍ୟାଣ୍ଡସମ୍ ଦେଖାଯାଉଥିଲ, ଏମିତି କଣ ସେନ୍ତେରି ଗଲଣି?
ବୁଝିଲ ମୀରା, ଆମ ଦେବତା ମାନେ ଯେତେ।
ହବୁ, ଆମର ସେତିକି କଣ୍ଡୁ ଉଠିବ।
ହଁ
ଦେଖିବାକୁ ସିନା ଦୁର୍ବଳ, ହେଲେ ଯନ୍ତ୍ରଟା ଫୁଲ ସବଳ।
ହଁ, ନାଇଁ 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 ନାଇଁ, ତମକୁ ଦେଖି ମତେ ଯାହା ଲାଗୁଛି ମୁଁ ତମକୁ ସମ୍ଭାଳି ପାରିବିନି।
ସମ୍ଭାଳି ପାରିବ କିଏ? ତମର ଯୋଉ ଚେହେରା, ଶଳା ମୋ ଭଳି ହଜାରକୁ ସମ୍ଭାଳିବ।
ହଁ
ଶୁଣ ଗୋ ସୁନ୍ଦରୀ, ଆଗ ସୁକୁମାରୀ, ନ କରି ମନରେ ଭୟ। ହଟ ନ ମିଳିଲେ ଚଟାଣେ ପକାଇ କରିଦେବି ତତେ ଥୟ। କଲୁ କି ମନ୍ତର ଉଠୁଛି ଯନ୍ତର, କଲୁ କି ମନ୍ତର ଉଠୁଛି ଯନ୍ତର, ମତେ କୁଣ୍ଢେଇକି ଟିକେ ଗେଲ କର। ଶାନ୍ତ କରିଦେବି ନିଶ୍ଚୟ କହୁଛି, ହେବୁ ନାହିଁ ତୁଇ ହରବର। ଭୟ ଧର ଧର ଟିକେ ଧର।
ମକୁନ୍ଦା ଭଲ କୁନ୍ଦୁଛି।
କି ମୀରା, ମୋର ଟିକେ ଧରିକି ପାଟିରେ ଚୁଚୁମି ଦିଅ। ଚୁଚୁମି ଚୁଚୁମି ଦି ଚାରି ଢୋକ ପିଇଦେଲେ ବଳଟା ଆସିଯିବ।
ହେ ମା, ମୋ ସ୍ୱର୍ଗପୁର ଜିନିଷ ମର୍ତ୍ତରେ ସମ୍ଭାଳିବି କେମିତି?
ହେ, ସମ୍ଭାଳି ପାରିବ।
ହଁ,
ଏଇଠି ସ୍ୱର୍ଗର ଅମୃତ ପିଇଦିଅ, ନିଅ।
ଏଇଟା ତ ଆସ୍କା ଫଟି। ଆମ ମର୍ତ୍ତରେ କହନ୍ତି ଆସ୍କା ଫଟି, ଆଉ ସ୍ୱର୍ଗରେ କହନ୍ତି ସୁର।
ହଁ, ତମେ ପିଇବ ଆଉ ତମକୁ ମୋ ନିଜ ହାତରେ ପିଆଇ ଦେବି। ଆସ।
ମୁଁ ପିଇବି।
କାହିଁକି କହିଲ ମୀରା?
କାହିଁକି?
ତମେ ଯୋଉ ପିକଅପରେ ଅଛ, ନାଇଁ ନାଇଁ, ମୁଁ ଧରୁଛି, ତମେ ଖାଲି ପାଟି ଲଗେଇ ଚୁଚୁମେଇବ, କାଳେ ଛିଡି ଫିଡି ଯିବ ଦେଖିକି।
ହଁ ହଁ, ଠିକ ଅଛି, ଚାଲ। ମୁଁ ଆଁ କଲି, ତମେ ତମ ନିଜ ହାତରେ ମତେ ପିଆଇ ଦିଅ।
ଓ, ବାଗେଇକି ପିଆଇ ଦେବି।
ହଁ।
ଧୀରେ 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 ଧୀରେ। ଓ ଓ, ଛିଡି ଯିବ। ଆ,
ଇ ହା ହା ଇ ହା ହା। ଇନ୍ଦ୍ର ଡାର୍ଲିଂ, ମତେ କଣ ଚାରି ଚାରିଟା ଦିଶୁଛି?
ହଁ ଡାର୍ଲିଂ। ହେ, ହଁ,
ଇନ୍ଦ୍ର ଡାର୍ଲିଂ, ତମେ କୋଉଠି?
ମୁଁ ଏଇଠି ଡାର୍ଲିଂ। ତମକୁ ଟିକେ କୁଣ୍ଢେଇବାକୁ ଇଚ୍ଛା ହଉ।
ମଲା, କୁଣ୍ଢଉନ, ମୁଁ କଣ ତମକୁ ମନା କରୁଛି?
ହଉ ହେଲା, ଟିକେ ପାଖକୁ ଆସୁନ, କୁଣ୍ଢଉଛି।
ହଁ।
ଆ, କି ମଜା! ଶଳା ସ୍ୱର୍ଗରେ ଏମିତି ମଜା ମିଳୁନଥିଲା। ଆ, କି ମଜା! ଓ
ଇଏ ମୋ ଆଲ ମାଣ୍ଡା କି ଶଳା ଇନ୍ଦ୍ରଦେବ କି ଯିବେ। ଓହୋ, ଇଏ ଶଳା ମୁଁ ଯାହା ଦେଖୁଛି ଇଏ ବନ୍ଧ ବାଡ଼ କିଛି ନ ମାନି କଇଁ ଫୁଲ ଫୁଟେଇ ଦେବେ।
ଇନ୍ଦ୍ର ଡାର୍ଲିଂ, ଇନ୍ଦ୍ର ଡାର୍ଲିଂ, ତମେ କୋଉଠି?
ହଁ ହଁ,
ଇନ୍ଦ୍ର ଡାର୍ଲିଂ,
ମୁଁ ପରା ତମ ସାମ୍ନାରେ କୁଣ୍ଢେଇଛି।
ଇନ୍ଦ୍ର ଡାର୍ଲିଂ, ତମେ ଟିକେ ତମ ପୁଷ୍ପ ବିମାନରେ ମତେ ଟିକେ ନନ୍ଦନକାନନ ବୁଲେଇ ନେଇ ଆସିବ।
ହୋ, ପୁଷ୍ପକ ବିମାନରେ ନେବି କିଏ ନନ୍ଦନକାନନ କାହିଁକି? ହେଇଟି ମୀରା।
ହଁ
ଓହୋ, କଣ ଅମୃତଟା ଅଧିକ ହେଇଗଲା? ପୁଷ୍ପ ବିମାନ ନୁହଁ, ତମେ ଯୁଆଡ଼େ କହିବ ମୁଁ ସିଆଡ଼େ ନବି, ଖାଲି ଟିକେ ମୁଠେଇକି ଧର।
ଇଏ ଶଳାଙ୍କର ଏ ପ୍ରକାର ଦୃଶ୍ୟ ଦେଖି ମୋ ନେଟୱାର୍କ ଆଉ କାମ କରୁନି।
ହଁ,
ଯାଉଛି ପଛଆଡୁ ଟିକେ କୁଣ୍ଢେଇ ଦେବି।
ମତେ କିଏ ଗୋଟେ ପଛରୁ କୁଣ୍ଢେଇଛି। ମତେ କିଏ ଗୋଟେ ପଛରୁ କୁଣ୍ଢେଇଛି। ତମେ କିଏ?
ମୁଁ ସିଏ ଇନ୍ଦ୍ର, ମୁଁ ତାଙ୍କ ବଡ ବାପା ବିଷ୍ଣୁ।
କଣ କହିଲ?
ହଁ ହଁ ହଁ,
ବିଷ୍ଣୁ ମାନେ କୃଷ୍ଣ? ତମେ କଣ ଜିନ୍
ଇଏ କ'ଣ କରିବି କୁହ, ମୋ ଦୁର୍ଭାଗ୍ୟ।
ହଁ,
ଏ ସ୍ୱର୍ଗରୁ ଓହ୍ଲେଇ ଏ ଗାଁ ପୋଖରୀ କୂଡ଼ାରେ ଝାଡ଼ା ବସିଥିଲି, କୋଉ ଶ୍ୱଶୁର ପଟି ମୋ ୟୁନିଫର୍ମଟା ନେଇଗଲା। କ'ଣ କରିବି କୁହ? ଆଉ ଦେଖୁନ, ଏଇଟା ଆଉ ଲଣ୍ଡ୍ରି ପୁରା ଭଡ଼ାକୁ ଆଣିଛି।
ତାହେଲେ ତମେ ତମର ମତେ ଦବ?
ଦେବୀ ମାନେ ପଚାରୁଛ କ'ଣ ନବ କୁହ?
କଣ ତମ ଦିଲଟା ମତେ ଦବ?
ହଁ। ହଁ ଦେବୀ।
ହେଇଟି ହେଇପାରିବନି। ଏ ମୀରାବାଇ ମୋର ଶଳା କହୁଛି ଦିଲଟା ଦବ।
ବେହି ପୁଅ, ଇଏ ବି ମୋର।
ଇଏ ବି ମୋର।
ଆରେ ମୀରାବାଇ ମୋର।
ହେଇଟି ବାପା, 36 ଗୁଣ୍ଡାକୁ 47, 37 ଭେଲାଣକୁ 36 ଗୁଣ୍ଡା।
ଦେଖି। ହଁ।
ଏକା ଲଢିବ ମହଲ ବାଣ୍ଡା।
ଏ ବାବା।
ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ତୁ ମୋର କସି କନିଆ, କାହିଁ ଏବେ ହଉ ଛାନିଆ? ତୁ ମୋର କସି କନିଆ, କାହିଁ ଏବେ ହଉ ଛାନିଆ? ତୋ ପାଇଁ ମୋର ଦୁଆର ମେଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା।
ଲାଗିଲା ଲାଗିଲା ଲାଗିଲା, ଧୀର ଧୀର ଲାଗିଲା।
ତୋର ଗୁଲାପି ଗାଲରେ ତୋର ରୁମକୁ ଜୁମା ଚାଲେ, ତୋର ଗୁଲାପି ଗାଲରେ ତୋର ରୁମକୁ ଜୁମା ଚାଲେ। ବୁର୍କି ଦେଖିଲି, ବୁର୍କି ଦେଖିଲି, ନାଇଁ ଦେଲୁ କରା। ତୋର ଗୁଲାପି ଗାଲରେ ତୋର ରୁମକୁ ଜୁମା ଚାଲେ, ତୋର ଗୁଲାପି ଗାଲରେ ତୋର ରୁମକୁ ଜୁମା ଚାଲେ। ବୁର୍କି ଦେଖିଲି, ବୁର୍କି ଦେଖିଲି, ନାଇଁ ଦେଲୁ କରା।
ଚିକିମିକି ମୋର ଚାଲାକି କଇଁ ଫୁଲ କଇଁ ଫୁଲ, ଫିକି ଫିକି ମୋର ମୋହିନୀ ହସ ମଲି ଫୁଲ ମଲି ଫୁଲ।
ସାଇଲା ରେ।
ମୋର ମୁହଁ ପଦୁଆ ଭଳି, ମୋର ଓଠ ଗୋଲାପ କଢ଼ି, ମୋର ମୁହଁ ପଦୁଆ ଭଳି, ମୋର ଓଠ ଗୋଲାପ କଢ଼ି।
ଧନ ଦେଖିକି ଲାଗିଗଲା ହୁଜୁଲ ଫାଜୁଲ ହୁଜୁଲ ଫାଜୁଲ, ଏ ଲାଲ ଟହ ଟହ ଦେଖି ଗୋଲାପ କଲା ଗଲା, ଲାଲ ଟହ ଟହ ଦେଖି।
ଗୋଲାପ ଗୋଲାପ ବଦନା।
ମତେ ଲାଲ ଟହ ଟହ ସେ ଗୋଲାପ ଗୋଲାପ ବଦନା, ମତେ ଲାଲ ଟହ ଟହ ସେ ଗୋଲାପ ଗୋଲାପ ବଦନା।
ମକୁନ୍ଦା ଭଲ କୁନ୍ଦୁଛି।
ଆବେ ବାରଙ୍ଗୁନା ବେଶ୍ୟା, ଆବେ ତୁ କଣ ଭାବୁଛୁ ଏ ସହରର ସବୁ ଲୋକମାନଙ୍କୁ ନିଜ ଅକ୍ତିଆର ରଖି ତାଙ୍କୁ ନଷ୍ଟ କରିଦେବୁ? ଆବେ କିଏ ତୁ?
ଇଏ ସାର୍, ମୁଁ ଗେଣ୍ଡୁ।
ସାରେ, ମୁଁ ସ୍ୱର୍ଗାଧିପତି ଇନ୍ଦ୍ର।
ଆବେ ଚୁପ୍! ଇନ୍ଦ୍ର ରହ, ମୁଁ ତ ଇନ୍ଦ୍ର ଛଡଉଛି।
ହଁ ସାର୍। ଏ ସ୍ୱର୍ଗାଧିପତି ଇନ୍ଦ୍ର, ଏ ଇନ୍ଦ୍ର ଉପରକୁ ହାତ ଉଠଉଛ, ବଜ୍ର ପ୍ରହାର କରିବି, ବଜ୍ର ପ୍ରହାର।
ଆଚ୍ଛା, ବଜ୍ର ପ୍ରହାର କରିବୁ?
ହଁ। ହଁ।
ଆବେ କର।
ଇନ୍ସପେକ୍ଟର, କୁଆଡ଼େ ଆସିଛ? ଏ ବାରାଙ୍ଗନା ରଙ୍ଗକୁ ଟିକେ ଆସିଛ ମାନେ ନିଶ୍ଚିନ୍ତ ଦେହର ବାସ୍ନା ଉପଭୋଗ କରିବାକୁ।
ଛି ଛି ଛି, ତୋ ପରି ମହିଳାମାନେ ଏ ନାରୀ ଜାତି ପାଇଁ ଗୋଟେ ଗୋଟେ କଳଙ୍କ, ଏ ପୁରୁଷ ଜାତି ପାଇଁ ଗୋଟେ ଅଭିଶପ୍ତ କାଳଗ୍ରହ। ଶୁଣ, ମୁଁ ତୋତେ 24 ଘଣ୍ଟା ସମୟ ଦଉଛି। ଏଇ 24 ଘଣ୍ଟା ମଧ୍ୟରେ ତୁ ଯେମିତି ଏ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବୁ, ଆଉ ତା ନହେଲେ ମୁଁ ତୋତେ ହାଜତରେ ପୁରେଇବି, ହାଜତରେ।
ତମେ ଭୁଲ କହିଲ ଇନ୍ସପେକ୍ଟର, ତମେ ବୋଧେ ଥାନାକୁ ନୂଆ ଆସିଛ। ଯାଅ ପଚାରିବ, ନେତାଠୁ ପୋଲିସ ପର୍ଯ୍ୟନ୍ତ ଏ ମୀରାର ଦେହ ପାଇଁ ସମସ୍ତେ ପାଗଳ। ଆଉ ତମେ କହିଲ ମୁଁ ତମ କଥା ମାନି ଭଲ ମଣିଷ ହେଇଯିବି, ହେଲେ ମୁଁ ଖାଇବି କଣ, ରହିବି କେମିତି?
ଆରେ ସମାଜରେ ତ କାମର ଅଭାବ ନାହିଁ। ତମେ ଚାହିଁଲେ ଯେକୌଣସି କାମ କରି ନିଜ ପେଟ ପାଇଁ ଖାଦ୍ୟ ଯୋଗାଡ଼ କରିପାରିବ ନିଶ୍ଚୟ।
ଏ ମୀରା କଣ ଚାହିଁଥିଲା ବାର ପୁରୁଷ ସହିତ ରହିବା ପାଇଁ? ଏ ମୀରା କଣ ଚାହିଁଥିଲା ଭଲ ମଣିଷ ହବା ପାଇଁ ନୁହେଁ? ହେଲେ ତାକୁ ବେଶ୍ୟା ସଜାଇଛି କିଏ? ଏଇ ପୁରୁଷମାନେ। ମୋ ରକ୍ତ ମାଂସକୁ ଝୁଣି ଝୁଣି ଖାଇ ମତେ କଳଙ୍କିନୀ ସଜାଇ ଯାଇଛନ୍ତି ଏଇ ପୁରୁଷମାନେ।
ଏବେ ସମୟ କିଛି ବଦଳି ଯାଇନି ମୀରା। ଆରେ ତମେ ଚାହିଁଲେ କାହା ହାତ ଧରି ଏକ ନୂଆ ସଂସାର କରିପାରିବ।
ତମକୁ ଯଦି କହେ, ତମେ କଣ ମୋ ହାତ ଧରି ସଂସାର କରିପାରିବ?
ତୋ ପରି ଗୋଟେ ବେଶ୍ୟାକୁ ଜୀବନ ସାଥୀ କରିବି କେମିତି?
ତମେ ଯଦି କରିପାରିବନି, ଆଉ କୋଉ ପୁରୁଷ ବା କାହିଁ କରିବ? ଫେରି ଯାଅ ବାବୁ, ଫେରି ଯାଅ, ଫେରି ଯାଅ କହୁଛି। ଆଉ କଣ କହିଲ ହାଜତ? ଆଜି ପର୍ଯ୍ୟନ୍ତ ଏ ମୀରା ଭାଇ ପାଇଁ କୌଣସି ହାଜତ ତିଆରି ହେଇନି।
ଠିକ ଅଛି, ମୁଁ ଆଜି ଫେରି ଯାଉଛି, ହେଲେ ମନେ ରଖ, ଆଉ ଦିନେ କିନ୍ତୁ ମୁଁ ନିଶ୍ଚୟ ଆସିବି। ଆଉ ସେଇଦିନ ମୁଁ ତୋତେ ଦେଖେଇଦେବି ତୋ ପାଇଁ ଆଇନର ହାତ କଡ଼ି ତିଆରି ହେଇଛି କି ନାହିଁ। କେୟାରଫୁଲ।
ହାଜତ ଏଠି ଉପଦେଶ ଦବା ପାଇଁ ଅନେକ ଲୋକ ମିଳନ୍ତି, ହେଲେ ଉପଦେଶକୁ କାମରେ ଲଗାଇବା ପାଇଁ ଖୁବ କମ ଲୋକ ମିଳନ୍ତି। ମତେ ବେଶ୍ୟା ସଜାଇଛି କିଏ? ଏଇ ଜଳ ଜଳ କରି ମଜା ନଉଥିବା ପୁରୁଷମାନେ।
ମୁଁ କିନ୍ତୁ ତୁମ ସାଥିରେ ବେଇମାନ କରିବିନି ମୀରା।
ଓ ସମ୍ପଦ ବାବୁ, ତମେ ତ ମୋ ସୁନା ଅଣ୍ଡା ଦିଆ କୁକୁଡ଼ା। କାରଣ ଆଜି ପର୍ଯ୍ୟନ୍ତ ତମ ଭଳି ଟଙ୍କା ମତେ କେହି ବି ଦେଇନାହାନ୍ତି। ସେଥିପାଇଁ ତ ସବୁ ରାତିରେ ମୁଁ ସେଜ ବିଛେଇ ତମକୁ ହିଁ ଅପେକ୍ଷା କରିଛି।
ଏମିତି ପ୍ରତି ରାତିରେ ମୁଁ ତମକୁ ପୁଳା ପୁଳା ଟଙ୍କା ଦେଇ ତମର ଏ ସୁନ୍ଦର ଯୌବନଟାକୁ ମୁଁ ଉପଭୋଗ କରୁଥିବି।
ତାହେଲେ ଆସ, ଆଜି ବି ତମ ପାଇଁ ମୁଁ ସେଜ ବିଛେଇ ଦେଇଛି। ଆରେ ଆସ, ଆସ କହୁଛି।
ଏ ମୀରା ମୋ ଜୀବନ, ମୋ ପଞ୍ଚପ୍ରାଣ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ମୀରାର ସାନ୍ନିଧ୍ୟରେ ମୁଁ ଏମିତି ପାଗଳ ହେଇଯାଇଛି ଯେ ମୁଁ ଯୋଉଠି ଥାଏ, ଯେମିତି ଥାଏ, ତାରି ଦେହର ଗନ୍ଧ ମୋତେ ତାରି ପାଖକୁ ଟାଣି ଆଣୁଛି। Meera, I love you Meera, I love you.
Beautiful. Meera କେବେ ତୋର ବେଡ ପାର୍ଟନର ହେଇପାରିବନି ବେ। ଏ ରଘୁ ଦାଦା ଇଲାକାରେ ଯେତେ ସୁନ୍ଦରୀ ଅଛନ୍ତି, ଏଇ ରଘୁ ଦାଦା ଇଶାରାରେ କାମ କରନ୍ତି।
କିନ୍ତୁ ମୋ ମୀରା ଉପରକୁ ଆଖି ଉଠେଇ ଦେଖିଲେ ତୋ ଆଖି ଦିଟାକୁ ମୁଁ ତାଡ଼ି ଦେବି ହାରାମଜାଦା।
ନାଇଁ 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 ବେ, ନାଇଁ ବେ, ନାଇଁ ବେ। ଆରେ ରଘୁ ଦାଦା ନାଁ ଶୁଣିଲେ ଏଇ ପିଲାମାନେ ଭୟରେ ମା କୋଳରେ ଲୁଚି ଯାଆନ୍ତି, ଆଉ ତୁ ଶଳା ଏଇ ରଘୁ ଦାଦାକୁ ଟକ୍କର ଦଉଛୁ, ଟକ୍କର।
ରଘୁ ଦାଦା ଦେଖଉଛି ଦାଗା।
ଏଇ ରଘୁ ଦାଦା ଏରିଆରେ ଠିଆଇ ପୁଣି ପଞ୍ଜା ନଉଛୁ, ପଞ୍ଜା। ନାଇଁ ନାଇଁ ନାଇଁ, ତାହେଲେ ମୁକାବିଲାଟା ଏଇଠି ହେଇଯାଉ। ଆରେ।
ଓ ମାଇ ଗଡ୍, ଲୋକଟା ମରିଗଲା। ଏକଥା ଯଦି ପୋଲିସ ଜାଣିଦିଏ ମତେ ଜେଲ୍ ହେଇଯିବ, ମତେ ଫାଶୀ ଖୁଣ୍ଟରେ ଝୁଲା ଦେଇଯିବ। ମୀରା, ଆରେ ଜଲ୍ଦି ଆସ, କୁଆଡ଼େ ଗଲ?
କଣ ହେଲା? ତମେ ଲୋକଟାକୁ ମାରିଦେଲ କାହିଁକି? କାହିଁକି ମାରିଦେଲ? ଯଦି ପୋଲିସ ଜାଣିବ ମୋର ଧନ୍ଦା ବନ୍ଦ ହେଇଯିବ ଯେ।
ମତେ ତମେ ବଞ୍ଚେଇ ଦିଅ ମୀରା, ଏଥିପାଇଁ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି, ହେଲେ ମତେ ବଞ୍ଚେଇ ଦିଅ।
ଠିକ ଅଛି, ଯଦି ମୋ କଣ୍ଡିସନରୁ କଣ୍ଡିସନ ଏପଟ ସେପଟ।